ଦେଖିପାରୁଥିବେ ଭାଇମାନେ, ପାଓ ଭାଜି ଆମର ଏବେ ପ୍ରସ୍ତୁତ ହେଇଛି ଆଉ ଟେଷ୍ଟ ବି ଆପଣ ଦେଖିପାରୁଥିବେ। ଏଇଟା ମଞ୍ଚୁରିଆନ୍ ଚିଲି ଆଉ ନୂଆ ନୂଆ ଚାଇନିଜ୍ ଆଇଟମ୍ ସେଗୁଡ଼ା ବି ଟେଷ୍ଟ ହେଇଛି। ମୁଁ ବି ଖାଇଛି, ପୁରା ଟେଷ୍ଟ ବହୁତ ସୁନ୍ଦର ହେଇଛି। ହ୍ୟାଲୋ ଗାଇସ୍, ମୁଁ ଉତ୍ତମ, ଆପଣମାନଙ୍କୁ ମୋ ଭିଲେଜ ଭଏସ୍ ଚ୍ୟାନେଲର ବହୁତ ବହୁତ ସ୍ୱାଗତ। ଆଜି ଆଉ ପୁଣି ନୂଆ କଣ୍ଟେଣ୍ଟର ଗୋଟେ ଭିଡ଼ିଓ ନେଇକି ଆସିଛୁ, ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓ ଆପଣ ଦେଖିପାରିବେ, ଆମ ସାଙ୍ଗରେ ଚାଲନ୍ତୁ କିଭଳିଆ ଭିଡ଼ିଓଟା ଆଜିକାର ଭିଡ଼ିଓ। ନାଇଟ୍ର ଟିକେ କ୍ୟାମେରା କ୍ୱାଲିଟି ଟିକେ ଖରାପ ଆସୁଥିବ ଭାଇମାନେ, ମୁଁ ଜାଣିଛି, ହେଲେ କିଛି ନାହିଁ, ସିଏ ହୁଏ ସେଭଳିଆ। ଆଉ ଆଜିର ଭିଡ଼ିଓଟା ବହୁତ ମଜାଦାର। ଏଇଠି ନା, ସେପଟର କେହି ନାହିଁ, ଚା ସେପଟର କେହି ନାହିଁ। ସାଇକେଲ କିସ ହେଇଛି ପ୍ରୋବ୍ଲେମ୍? ଦେଖିପାରୁଥିବେ ଭାଇମାନେ, ଇଏ ହେଉଛି ଆମ ବାଲିଆପାଳର ହାଇସ୍କୁଲ, ହେଉଛି ଗାର୍ଲସ ସ୍କୁଲ, ଆଗ ନୂଆ ତିଆରି କରିଛନ୍ତି ସେ ଦୋକାନଟା। ଆଉ
कैसे लोग रहते हैं यार यहाँ पर।
ମୁଁ ଆସିଛି ୟାଙ୍କ ପାଖକୁ ଆଜି କିଛି ନୂଆ ଆଇଟମ୍ର କିଛି ଜିନିଷ ଖାଇବା ପାଇଁକି। ଆଉ ଭାଇଙ୍କ ନାଁଟା ପଚାରିଦେବା। ଭାଇ, ଆପଣଙ୍କ ନାଁଟା?
ସୁଶାନ୍ତ ପ୍ରମାଣିକ।
ସୁଶାନ୍ତ ପ୍ରମାଣିକ, ଦେଖିପାରୁଥିବେ ଭାଇଙ୍କ ନାଁ। ଆଉ ଆଜି ଆପଣ ଭାଇଙ୍କ ପାଖରୁ ଆମେ ପାଓ ଭାଜି ଖାବୁ, ତାର ଟେଷ୍ଟଟା କେମିତି ହେଇଛି ଆପଣମାନଙ୍କୁ ବି ଜଣେଇବୁ। ଆଉ ଭାଇ, ଆପଣଙ୍କ ପାଖରେ କ'ଣ କ'ଣ ଆଇଟମ୍ ତିଆରି ହେଉଛି ଆଉ?
ବଡ଼ା ପାଉଁ, ପାଓ ଭାଜି, ମଞ୍ଚୁରିଆନ ପକୋଡ଼ା, ବ୍ରେଡ୍ ଚପ୍, ଆଳୁ ଚପ୍, ସ୍ୟାଣ୍ଡୱିଚ୍, ମଞ୍ଚୁରିଆନ ଗ୍ରେଭି।
ବାସ୍, ଦେଖିପାରିଲେ ଭାଇ, ଏତେ ସବୁ ଜିନିଷ ଆଇଟମ୍ର ଭାଇ ରଖିଛନ୍ତି। ଆଉ ଆପଣମାନେ ବି ଯଦି ଖାଇବା ପାଇଁ ଚାହିଁବେ ତାହେଲେ ଆସିପାରିବେ, ବାଲିଆପାଳ ଏରିଆକୁ ଆସିପାରିବେ। ଆସୁଥିବେ ଯଦି ଆପଣ ଆସିକି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭାଇ ଆମକୁ ଏବେ ତିଆରି କରିକି ଦେବେ, ଆପଣଙ୍କୁ ଦେଖେଇବୁ କେମିତି ତିଆରି ହେଉଛି, କ'ଣ ହେଉଛି। ପ୍ରସ୍ତୁତ ଚାଲିଛି।
ଫୁଲ୍ ବଟର ଫୁଲ୍ ବଟର।
ଭାଇ କହୁଛନ୍ତି ଫୁଲ୍ ବଟରରେ ତିଆରି ହେବେ। ଦେଖିପାରୁଥିବେ, ପ୍ରସ୍ତୁତ ଚାଲିଛି ଆମର ଜିନିଷ ତିଆରି। ଆଉ ଆମ ସାଙ୍ଗରେ ଏମିତି ରୁହନ୍ତୁ, ଦେଖେଇବୁ ଆପଣଙ୍କୁ ଟେଷ୍ଟ ବି କେମିତି ହେଇଛି। ଭାଇ, ଏଇ ଜିନିଷଟା କ'ଣ?
ଏଟା ସାଲାଡ,
ସାଲାଡ଼, ଦହି, ଭେଜିଟେବୁଲ।
ଭେଜିଟେବୁଲ ସାଲାଡ, mayonnaise sauce, ଆପଣଙ୍କର ଦହି, ଗାଜର, ବିଟ୍, କ୍ୟାପ୍ସିକମ୍।
ବଢ଼ିଆ। ଦେଖିପାରୁଥିବେ ଭାଇଙ୍କର ଆମର ଜିନିଷ ପ୍ରସ୍ତୁତ ହେଇଛି ଏବେ, ଦେଖିପାରୁଥିବେ।
ଆପଣଙ୍କର ପୁଦିନା ଚଟଣି।
ପୁଦିନା ବି ଦିଆଯାଉଛି। ପୁଦିନା କ'ଣ ଏଟା? ପୁଦିନା ଚଟଣି, ପୁଦିନା ଚଟଣି ବି ଦିଆଯାଉଛି ସେଥିରେ।
ଚଟଣି। ସ୍ପୁନ୍ ଦେବି କି?
ଆଉ ଦୁଇଟା। ଦେଖିପାରୁଥିବେ ଭାଇମାନେ, ପାଓ ଭାଜି ଆମର ଏବେ ପ୍ରସ୍ତୁତ ହେଇଛି। ଆଉ ଟେଷ୍ଟ ବି ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି ଟେଷ୍ଟ। ଦେଖିପାରୁଥିବେ ଭାଇମାନେ, ଆମର ତ ବଡ଼ା ପାଓ ଭାଇମାନେ ଖାଉଛନ୍ତି। ଭାଇଙ୍କୁ ପଚାରିବା ଯେ ଟେଷ୍ଟ ବି କେମିତି ହେଇଛି, ପଚାରିବୁ ଆମେ। ଖାଇବା ତ ଟେଷ୍ଟ ହେଇଛି, ମୁଁ ଦେଖୁଛି ଭାଇ। ଆଉ ଭାଇମାନେ ଖାଉଛନ୍ତି, ଭାଇମାନଙ୍କୁ ପଚାରିବା ଟେଷ୍ଟ କେମିତି ହେଇଛି। ଭାଇମାନଙ୍କୁ ପଚାରିବା ପାଓ ଭାଜିଟା କେମିତି ହେଇଛି।
ବହୁତ ଭଲ ହେଇଛି, ଆମେ ବି ମଜା ନେଉଛୁ। ଆପଣମାନେ ବି କେବେ ଆସିକି ଏଇଠି ଖାଇକି ମଜା ନେଉଛୁ। ସୁପର।
ସୁପର, ବହୁତ ଟେଷ୍ଟ ହେଇଛି, ମୁଁ ବି ଖାଇଛି, ପୁରା ଟେଷ୍ଟ ବହୁତ ସୁନ୍ଦର ହେଇଛି। ଆଉ ଭାଇମାନଙ୍କୁ ପଚାରିବା, ଆମ ଭାଇ ଯେ ଅଛନ୍ତି, ଯେ ତିଆରି କରୁଛନ୍ତି, ତାଙ୍କୁ ବି ଟିକେ ପଚାରିବା। ଭାଇ, ଏଇ ଦୋକାନଟା ଆପଣ କେତେ ଦିନରୁ ଏଠି ଦିଆହେଲାନି?
1.5 ବର୍ଷ ଉପରେ ହବ।
1.5 ବର୍ଷ ଉପରେ। ଆଗେ ଆପଣ କ'ଣ କରୁଥିଲେ ଦୋକାନଟା? ମାନେ ଏଠି ତ ଦୋକାନ ନଥିଲା, ବାହାରେ ଥିଲା।
ଭାଇ ଏବେ କହୁଛନ୍ତି ଯେ ଗୋଆରେ ଥିଲେ, ତାପରେ ଲକଡାଉନରେ ଘରକୁ ଆସିକି ଏମିତି ପ୍ରୋବ୍ଲେମର ନା ଦୋକାନ ଖୋଲିଛ। ଲକଡାଉନରେ ଆସିକି ଦୋକାନ ଏମିତି ଖୋଲିଛନ୍ତି। ଆଉ ଟେଷ୍ଟ ବି ଭାଇ ବହୁତ ସୁନ୍ଦର ପୁରା ବନେଇଛନ୍ତି। ଆପଣମାନେ ବି ଟ୍ରାଏ କରନ୍ତୁ ଆସିକି ବାଲିଆପାଳରେ। ଆଉ ହେଉଛି ଏଭଳିଆ ଟେଷ୍ଟ କିନ୍ତୁ ବହୁତ ସୁନ୍ଦର। ମୁଁ ଜାଣିବା ଭିତରେ ଭାଇ ଟେଷ୍ଟ ବହୁତ ସୁନ୍ଦର ହେଇଛି। ବାଲିଆପାଳ ଭିତରେ ଏତେ ଟେଷ୍ଟ ଜିନିଷ କେହି ଦେଇପାରିବନି, ମୁଁ ଏଇଟା କହୁଛି। ଭାଇଙ୍କ ପାଖକୁ ଆସିକି ବେଳେ ଟ୍ରାଏ କରନ୍ତୁ କିଭଳିଆ ହେଇଛି। ଆଉ ଦେଖିପାରୁଥିବେ ଖାଇବାଟା କେମିତି।
ଚିଲି ଚାଲୁ ଅଛି, ମଞ୍ଚୁରିଆନ ଚିଲି।
ମଞ୍ଚୁରିଆନ୍ ଚିଲି ଏଇଟା ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ ଏଇଟା ମଞ୍ଚୁରିଆନ୍ ଚିଲି। ଆଉ ନୂଆ ନୂଆ ଚାଇନିଜ୍ ଆଇଟମ୍ ସେଗୁଡ଼ା ବି ତିଆରି ହେଉଛି ନା ଭାଇ?
Only veg, only
Only veg, only veg, no non veg, only veg. Chinese item ସବୁ ପ୍ରକାର ଭାଇ ତିଆରି କରୁଛନ୍ତି। ଆପଣମାନେ ବି ଆସିକି ବାଲିଆପାଳ ଯେବେ ଆସିବେ, ଆପଣ ଭାଇ ପାଖକୁ ଆସିକି ଖାଇବାଟା ହେଉଛି।
ଖାଇବାକୁ ଏନ୍ଜୟ କଲୁ।
ଆମର ଜାଗାଟା କେଉଁଠି କହିଦେବେ?
ଗାର୍ଲସ ହାଇ ସ୍କୁଲ ପାଖ।
ଗାର୍ଲସ ସ୍କୁଲ ପାଖ ଆଉ ପାରୁଳିଆ ଛକ, ଦେଖିପାରୁଥିବେ। ସତ ଭାଇମାନେ, ଭାଇଙ୍କ ପାଓ ଭାଜି ଖାଇକି ବହୁତ ମଜା ଆସିଲା ଭାଇଙ୍କ ପାଖରୁ। ଆଉ ଆପଣମାନେ ବି ବାଲିଆପାଳ ଏଇନା ନିହାତି ଟ୍ରାଏ କରିବେ। ଏଇଟା ହେଉଛି ଆମର ଗାର୍ଲସ ସ୍କୁଲ ଆଗ, ଆପଣମାନେ ନିହାତି ଆସିଲେ ବେଳେ ଟ୍ରାଏ କରିବେ। ଆଉ ଭାଇଙ୍କ ପାଖରୁ ଆଜ୍ଞା Manasa fast food, street food, fast food ନୁହେଁ, ଷ୍ଟ୍ରିଟ୍ ଫୁଡ୍ ଆଉ ଓନ୍ଲି ଭେଜିଟେବୁଲ୍, ଓନ୍ଲି ଭେଜିଟେବୁଲ୍।
ମନସା fast food କିନ୍ତୁ street food.
ଆଉ ଆପଣମାନେ ଆସିବେ, ଟ୍ରାଏ କରିବେ ଭାଇଙ୍କ ପାଖରୁ। ଆଜିକା ପାଇଁକି ଭାଇଙ୍କ ପାଖରୁ ମୁଁ ବିଦାୟ ନେଉଛି। ଆଉ ଭାଇମାନଙ୍କୁ ଟିକେ ହାଇ କହିଦିଅନ୍ତୁ। ଭାଇମାନଙ୍କୁ ହାଇ ରହିଲା। ଏବେ ତ ଭାଇମାନେ ଦେଖିପାରିଲେ, ଫାଇନାଲ୍ ଭାଇଙ୍କ ପାଖରୁ ବିଦାୟ ନେଲୁ। ଏବେ ଆମେ ଯିବୁ। ଆଉ ନାଇଟ୍ ବି ହେଇଗଲାନି, କ୍ୟାମେରା ପିକ୍ଚର କ୍ୱାଲିଟି ଆସୁନାହିଁ ସେତେ ଭଲ। ଆଉ ଆପଣମାନେ ଦେଖିପାରୁଥିବେ ଭାଇମାନଙ୍କୁ କେମିତି ମଜା ଲାଗିଲା ଆଜି ଟିକେ ପଚାରିଦେବା।
ବହୁତ ଭଲ ଲାଗିଲା ଏବଂ ସନ୍ଧ୍ୟାରେ ବୁଲିବା ସହ ଖାଇବା ବି ଆମେ ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ।
ଭାଇଙ୍କୁ ବି ବହୁତ ମଜା ଲାଗିଲା। ଓ ଭାଇ ସାହେବ, ଦେଖିପାରୁଥିବେ ଇଏ ହେଉଛି ସନ୍ଧ୍ୟାର ବେପାର, ବେପାର ନୁହେଁ ଆକ୍ଚୁଆଲି, ଦୋକାନ ପତ୍ର ଖୋଲା ହେଇଛି। ସନ୍ଧ୍ୟାରେ ଦୋକାନ ପତ୍ର ଖୋଲା ହେଇଛି, ଦେଖିପାରୁଥିବେ ଆମର ବ୍ଲକ ଛକର ଦୃଶ୍ୟ। ଏବେ ଯାଉଛି ଆମ ଘର ପାଖକୁ। ରାସ୍ତାରେ କେତେ ଭିଡ଼ ଦେଖିପାରୁଥିବେ। ଆଉ ଭିଡ଼ ତ ପ୍ରବଳ ରାସ୍ତାରେ ଅଛି ଏବେ। ଏବେ ଭାଇମାନଙ୍କୁ ଆଉ କେମିତି ମଜା ଲାଗିଲା, ଏନ୍ଜୟ କଲେ ଭାଇମାନଙ୍କୁ ବେଳେ ପଚାରିବୁ। ଭାଇମାନଙ୍କୁ ପଚାରିବା, ଭାଇମାନେ କେମିତି ମଜା ଲାଗିଲା ଆଜିକାର ଭିଡ଼ିଓ
ଭାଇ ପୁରା
ଆମର?
ଆମେ ବହୁତ ଏନ୍ଜୟ କଲୁ ସନ୍ଧ୍ୟାରେ ଏବଂ ଖାଇବା ସହ ଆମେ ଏନ୍ଜୟ ବୁଲାବୁଲି ବି କରୁଛୁ ଆଉ ଆମକୁ ବହୁତ ଏନ୍ଜୟ ଲାଗୁଛି। ଆଉ ସନ୍ଧ୍ୟା ବି ବହୁତ ହେବାର ଲାଗିଲାନି, ଯାହାକି ଆମେ ରାତିରେ ମୋତେ ବାଇକ୍ ଚଲାଉଛି, ଏବେ କହିବାର ମୋତେ ପୁରା ଅସୁବିଧା ହେଉଛି। ଠିକ୍ ଅଛି, ଆପଣଙ୍କ ପାଇଁ ଆମେ ଅସୁବିଧା ହିଁ ସୁବିଧା ହିଁ କରିଦେବୁ।
ଦେଖିପାରୁଥିବେ ଭାଇ କହିଲେ ଆମର ଟିକେ ବାଇକ୍ ଚଲାଉଛନ୍ତି, ମାନେ ଯିବାର ଅସୁବିଧା ହେଉଛି। ଆଉ ଭାଇ କିଛି ଏବେ କିଛି କହିପାରୁନି ଭାଇମାନେ। ଇଏ ହେଉଛି ଦେଖିପାରୁଥିବେ, ଇଏ ହେଉଛି ଆମ ଦିଲ୍ଲୀ ଭାଇ, ଆମ ସାଙ୍ଗରେ ଅଛନ୍ତି ଆମର ପଟିଆ ଗୋଟେ ଛୁଆ ଦେଖିପାରୁଥିବେ, ଯାହା ନାଁ ଲକିଆ, ସବୁ ଭିଡ଼ିଓରେ ସେ ଅଛନ୍ତି ଆମ ସାଙ୍ଗରେ। ଆଉ ଭାଇକୁ ଆମର କେମିତି ମଜା ଲାଗିଛି ଆଜି। ଭାଇ ତ ଆଜି ବହୁତ ଖୁସି ମୁଁ ଦେଖୁଛି, ମଜା ଆଜି ବହୁତ ପାଇଛନ୍ତି ଆଜି। ଆମର ତ ବହୁତ ମଜା ଆମେ ବି ପାଇଛୁ। ଆମ ସାନ ଭାଇ ବି, ତାକୁ ଥରେ ପଚାରିଦେବା, ଭାଇ କେମିତି ମଜା ହେଇଛି?
ଭାଇ ମସ୍ତ ହେଇଛି।
ମଜା ବହୁତ ସୁନ୍ଦର ହେଇଛି, ଭାଇ ବି କହୁଛନ୍ତି ମଜା ବହୁତ ସୁନ୍ଦର ହେଇଛି। ଆଉ କ୍ୟାମେରା କ୍ୱାଲିଟି ସେଟା ମାନେ ଆଉ ଆଜିକା ପାଇଁକି ମୁଁ ଭାଇ ଚାହୁଁଛି ଯେ ଏତିକ ଭିଡ଼ିଓ ଆଜିକା ପାଇଁକି ଆପଣମାନଙ୍କ ପାଇଁକି ଏତିକ ଥାଉ। ଆଉ ବିଲି ବଏସ୍ ଚ୍ୟାନେଲକୁ ଯଦି ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିନାହାନ୍ତି, ଦୟା କରିକି ଭାଇ ଆପଣମାନଙ୍କୁ ବିଲି ବଏସ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଜିକା ପାଇଁକି ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି ଆଜିକା ପାଇଁ।
ତୋର କୁଞ୍ଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।